ଆମ ଖବର, ଖବରର ଖବରୀ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନେତୃତ୍ୱରେ 3 ଦଫା ଦାବି ପୂରଣ ନେଇ କଟକ ସଦର ଓ ମହାନଗର ନିଗମ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରସ୍ୱତୀ କାନୁନଗୋଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି କଟକ ସନସାଇନ୍ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ସମ୍ବିଧାନର ଉଲ୍ଲଂଘନ ଏବଂ ଏକ ପ୍ରତାରଣାର ଉଦାହରଣ। ଯେଉଁ ପ୍ରାଥମିକ ଶିକ୍ଷକ ଗରିବ ଗୁରୁବା ଛୁଆଙ୍କର, ସମାଜର ତଳ ସ୍ତରରେ ଥିବା ପିଲାମାନଙ୍କୁ ଶିକ୍ଷା ଦେଉଛି, ସେମାନଙ୍କ ଦାବିକି ସରକାର କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 8-9 ମାସ ହେଲାଣି ଆମେ ଆନ୍ଦୋଳନ କରୁଛୁ, ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ଏବଂ ଆମର ଦାବି ହେଉଛି, ଆମର ଯେଉଁ ଠିକା ଅବଧି ଅଛି ତାକୁ ଆମ ମୂଳ ଚାକିରିରେ ମିଶାଇବେ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ। ଆମର ଏକ୍ସ କ୍ୟାଡର ଯେଉଁ ଅଛନ୍ତି ଭାଇମାନେ, ତାଙ୍କୁ ଉଚ୍ଛେଦ କରିବେ, ତାଙ୍କୁ କ୍ୟାଡରଭୁକ୍ତ କରିବେ। କଳା ଆଉ ସ୍ଥାୟୀ ଯେଉଁ ଆମର କ୍ରୀଡ଼ା ଶିକ୍ଷକ ଅଛନ୍ତି, ଯେଉଁମାନେ ସରକାର କହୁଛି ଖେଲୋ ଇଣ୍ଡିଆ, ଖେଳର ଉନ୍ନତି କାହିଁ ହେଉନାହିଁ, ଅଲମ୍ପିକରେ କାହିଁ ମେଡ଼ାଲ ଆସୁନାହିଁ, କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ କ୍ରୀଡ଼ା ଏବଂ କଳା ଶିକ୍ଷକ ଅଛି ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବେ ଏବଂ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବେ। କାରଣ ସବୁ ଜାଗାରେ କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଲେ ମଧ୍ୟ ଆମକୁ ଦରମା ଦିଆଯାଉ ନାହିଁ। ଇଏ ହେଲା କଥା। ଏବଂ ପୁରୁଣା ପେନ୍ସନ୍କୁ ଲାଗୁ କରିବେ। ନୂତନ ପେନ୍ସନ୍ ଯୋଜନା ଏକ କର୍ମଚାରୀ ମାରଣ ନୀତି। ସରକାର ଯେତେବେଳେ କହୁଛନ୍ତି ଯେ ତାଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ତେଣୁ ସେ ତତ୍କ୍ଷଣାତ୍ ନୂତନ ପେନ୍ସନ୍କୁ ହଟେଇ ପୁରୁଣା ପେନ୍ସନ୍ ଆମ ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ କରନ୍ତୁ।
ନିଶ୍ଚୟ ସରକାରଙ୍କ ପାଖରେ ଆଶା ଅଛି ଯେ ସିଏ ଆମର ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶୁଣାଣି ଶୁଣିବେ। ତତ୍ସହିତ ମୁଁ ଗୋଟେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଗୋଟେ ଶିକ୍ଷୟିତ୍ରୀ। ମୁଁ ନୃତ୍ୟ ଗୁରୁ ହିସାବରେ ଶିକ୍ଷାଦାନ କରୁଛି, ତତ୍ସହିତ ବିଦ୍ୟା ବି ପ୍ରଦାନ କରୁଛି। ମୋର ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମ୍ମାନ ରିକ୍ୱେଷ୍ଟ ଅଛି ଯେ ଆମ ପାଇଁ ଆମର ନିଜ ସ୍ଥାୟିତ୍ୱ କରାଯାଉ, ଆମକୁ ମାନ୍ୟତା ଦିଆଯାଉ ପୂର୍ଣ୍ଣ ଶିକ୍ଷକତାର। ତତ୍ସହିତ ଆମର ପ୍ରାଥମିକ ଶିକ୍ଷକ ସଂଘମାନେ ଯେଉଁ ପ୍ରକାର ଦାବି ରଖିଛନ୍ତି, ତାଙ୍କର ସମସ୍ତ ମାନ୍ୟତାକୁ ମିଳୁ।
କ'ଣ ମୁଖ୍ୟ ଦାବି ରହିଛି ଆପଣମାନଙ୍କର?